ଓଡିଶା ଦିଗରେ ମାଡିଆସୁଛି ଭୟଙ୍କର ବାତ୍ୟା, ସମୁଦ୍ର କୂଳ ଅଞ୍ଚଳରେ ହାଇ ଆଲର୍ଟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ନିମ୍ନଚାପ ଧୀରେ ଧୀରେ ଭୟଙ୍କର ବାତ୍ୟାର ରୂପ ନେବାକୁ ଯାଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ଓଡ଼ିଶା ଉପକୂଳ ଦିଗକୁ ଗତି କରୁଥିବାର ଅନେକ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଭଳି ସମୁଦ୍ର କୂଳ ଅଞ୍ଚଳରେ ଭାରୀ ବର୍ଷା ସହ ପବନର ବେଗ ବଢ଼ିପାରେ। କେତେକ ସ୍ଥାନରେ ଗଛ ଉପୁଡ଼ିବା ଓ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହେବାର ମଧ୍ୟ ଆଶଙ୍କା ମଧ୍ୟ ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ୍ରାଫ ଓ ଅଗ୍ନିଶମ ବିଭାଗ ଟିମ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମାଛ ଧରାଣୀଙ୍କୁ ସମୁଦ୍ରକୁ ନଯିବାକୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅନ୍ୟପଟେ ଲୋକମାନେ ଆବଶ୍ୟକ ସାମଗ୍ରୀ ସଞ୍ଚୟ କରିବା ଆରମ୍ଭ କରିଦେଇଛନ୍ତି। କେତେକ ସ୍ଥାନରେ ବଜାରରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ସ୍କୁଲ ଓ କଲେଜ ବନ୍ଦକୁ ନେଇ ମଧ୍ୟ ସରକାର ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି। ପାଣିପାଗ ବିଭାଗର ଲୋକମାନଙ୍କୁ ଅଫବାହର ଭରସା ନକରି ସରକାରୀ ସୂଚନା ଉପରେ ଧ୍ୟାନ ଦେବାକୁ କହିଛନ୍ତି। ଆଗାମୀ 24 ଘଣ୍ଟା ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ସୂଚନା ମିଳିଛି। ବଙ୍ଗୋପସାଗରରେ ସକ୍ରିୟ ଥିବା ଗଭୀର ନିମ୍ନଚାପ ଆହୁରି ଶକ୍ତିଶାଳୀ ହେଉଥିବା ବେଳେ ଏହା ଆଗାମୀ କିଛି ଘଣ୍ଟାରେ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ସୂଚନା ଅନୁସାରେ ସମୁଦ୍ର ଉପକୂଳ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 80ରୁ 100 କିଲୋମିଟର ପର୍ଯ୍ୟନ୍ତ ବି ବଢ଼ିପାରେ। ଏହା ସହ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ନିମ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିପାରେ। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ବିଶେଷ ସତର୍କ ଜାରି କରାଯାଇଛି। ଅନେକ ସ୍ଥାନରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀକୁ ହାଇ ଆଲର୍ଟରେ ରଖାଯାଇଛି। ମାଛ ଧରାଳୀମାନଙ୍କୁ ପୂର୍ବରୁ ସମୁଦ୍ରକୁ ନଯିବା ପାଇଁ ସତର୍କ କରାଯାଇଥିବା ବେଳେ ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଫେରିଆସିବାକୁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଲୋକମାନଙ୍କ ମନରେ ଭୟର ପରିବେଶ ଦେଖିବାକୁ ମିଳିଛି। ବଜାରରେ ଆବଶ୍ୟକୀୟ ସାମଗ୍ରୀ କିଣିବାକୁ ଭିଡ଼ ଲାଗି ରହିଛି। କେତେକ ଅଞ୍ଚଳରେ ପ୍ରଶାସନ ମାଇକ୍ କରି ଲୋକଙ୍କୁ ସଚେତନ କରୁଛି। ତେବେ ଏହି ବାତ୍ୟା କେତେ ଭୟଙ୍କର ରୂପ ନେବ ଏବଂ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ପକାଇବ, ସେ ନେଇ ଆଗାମୀ କିଛି ଘଣ୍ଟାରେ ସ୍ପଷ୍ଟ ଚିତ୍ର ଆସିଯିବ। ଆପଣମାନେ ସତର୍କ ରୁହନ୍ତୁ ଏବଂ ସରକାରୀ ସୂଚନାକୁ ମାନନ୍ତୁ। ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ବାତ୍ୟାଟି ଆହୁରି ଶକ୍ତିଶାଳୀ ହେଉଥିବାରୁ ଉପକୂଳ ଅଞ୍ଚଳରେ ଚିନ୍ତା ବଢ଼ିଯାଇଛି। ବିଶେଷଜ୍ଞମାନଙ୍କର କହିବା ଅନୁସାରେ ବାତ୍ୟା ଭୂମି ଛୁଇଁବା ସମୟରେ ପବନର ବେଗ ଅତ୍ୟଧିକ ରହିପାରେ। ଏହାର ପ୍ରଭାବରେ ଗଛ ଉପୁଡ଼ି ପଡ଼ିବା, ବିଦ୍ୟୁତ ଖୁମ୍ବ ଭାଙ୍ଗିଯିବା ଏବଂ ଘରବାଡ଼ି କ୍ଷତିଗ୍ରସ୍ତ ହେବାର ମଧ୍ୟ ଆଶଙ୍କା ରହିଛି। ପୁରୀ ଏବଂ ଗଞ୍ଜାମ ସମୁଦ୍ର ଉପକୂଳ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ହୋଇପଡ଼ିଛି। ଉଚ୍ଚ ଉଚ୍ଚ ତରଙ୍ଗ କୂଳ ଆଡ଼କୁ ମାଡ଼ି ଆସୁଥିବା ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ଚର୍ଚ୍ଚା ବଢ଼ିଯାଇଛି। ପ୍ରଶାସନ ପକ୍ଷରୁ ସମୁଦ୍ର କୂଳକୁ ଯିବା ଉପରେ କଡ଼ା କଟକଣା ଲଗାଯାଇଛି। ଅନ୍ୟପଟେ ଅନେକ ସ୍କୁଲ ଓ କଲେଜ ବନ୍ଦ କରାଯିବା ନେଇ ଆଲୋଚନା କରାଯାଇଛି। ଜରୁରୀ ପରିସ୍ଥିତି ପାଇଁ ହସ୍ପିଟାଲ ଓ ରିଲିଫ ସେବା ବଣ୍ଟନର ମଧ୍ୟ ପ୍ରସ୍ତୁତ ରଖାଯାଇଛି। ରାଜ୍ୟ ସରକାର ଲୋକମାନଙ୍କୁ ଘରୁ ବାହାରୁ ନଥିବାକୁ ଏବଂ ଅତ୍ୟାବଶ୍ୟକୀୟ ନହେଲେ ଯାତ୍ରା ନ କରିବାର ପରାମର୍ଶ ଦେଇଛନ୍ତି। ମୋବାଇଲରେ ସରକାରୀ ଆଲର୍ଟ ମେସେଜ ଉପରେ ଧ୍ୟାନ ଦେବାକୁ ମଧ୍ୟ କୁହାଯାଇଛି। ତେବେ ବାତ୍ୟାର ପ୍ରକୃତ ପ୍ରଭାବ କେତେ ରହିବ, ସେଥିପାଇଁ ସମସ୍ତଙ୍କ ନଜର ଏବଂ ପାଣିପାଗ ବିଭାଗ ପରିବର୍ତ୍ତନ ଅପଡେଟ୍ ଉପରେ ରହିଛି। ଓଡ଼ିଶା ଦିଗକୁ ଆସୁଥିବା ଭୟଙ୍କର ବାତ୍ୟାକୁ ନେଇ ସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଛି। ଉପକୂଳ ଅଞ୍ଚଳରେ ଜୋରଦାର ପବନ ଓ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଲୋକମାନଙ୍କ ମନରେ ଛନକା ପଶିଯାଇଛି। ପ୍ରଶାସନ ପକ୍ଷରୁ ସମୁଦ୍ର କୂଳ ଏବଂ ନିମ୍ନ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା କାମ ଆରମ୍ଭ ହୋଇଛି। ଅନେକ ସ୍କୁଲ ଓ ସାଇକ୍ଲୋନ୍ ସେଣ୍ଟରକୁ ଅସ୍ଥାୟୀ ସ୍ଥଳ ଆଶ୍ରୟସ୍ଥଳର ପରିଣତ କରାଯାଇଛି। ବିଦ୍ୟୁତ ବିଭାଗ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ସମସ୍ତ ଜିଲ୍ଲାରେ ମୁତୟନ ହୋଇଛନ୍ତି। ଯେକୌଣସି ଜରୁରୀ ପରିସ୍ଥିତି ସମୟରେ ତୁରନ୍ତ ସହାୟତା ପହଞ୍ଚାଇବାକୁ ପ୍ରସ୍ତୁତ ରହିଛି। ଅନ୍ୟପଟେ ପାଣିପାଗ ବିଭାଗ କହିଛନ୍ତି, ଆଗାମୀ କିଛି ଘଣ୍ଟା ମଧ୍ୟରେ ବର୍ଷା ପରିମାଣ ଆହୁରି ବଢ଼ିପାରେ। କେତେକ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସମୁଦ୍ର କୂଳ ଅଞ୍ଚଳରେ ଉଚ୍ଚ ଉଚ୍ଚ ତରଙ୍ଗ ଦେଖିବାକୁ ମିଳିଥିବା ବେଳେ ମାଛ ଧରାଳୀମାନେ ନିଜ ଡଙ୍ଗା ଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖୁଛନ୍ତି। ବହୁ ସ୍ଥାନରେ ଲୋକମାନେ ଆଗରୁ ଖାଦ୍ୟ ଓ ପାଣି ସଞ୍ଚୟ କରିବା ଆରମ୍ଭ ମଧ୍ୟ କରିଦେଇଛନ୍ତି। ତେବେ ବାତ୍ୟା କେବେ ଭୂମି ଛୁଇଁବ ଏବଂ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ପକାଇବ, ସେ ନେଇ ଆସନ୍ତା ଅପଡେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଗକୁ ଆହୁରି କ'ଣ ହେବ, ସେ ନେଇ ପ୍ରତିଟି ବଡ଼ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଧନ୍ୟବାଦ।